ଲଗାଣ ବର୍ଷାରେ ଅସହ୍ୟ ଜନନୀ ଯନ୍ତ୍ରଣା। ଅଣ୍ଟେ ପାଣିରେ ବୁହାହେଲେ ଗର୍ଭବତୀ ମହିଳା। ଭାଗୀରଥିପୁର ଗାଁରୁ ଆସିଲା ବିକଳ ଚିତ୍ର। ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର, ରେମୁଣା, ନୀଳଗିରି, ସୋର, ବାହାନଗା, ସିମୁଳିଆ, ଖଇରା ଏବଂ ଉପ୍ପଡ଼ା ପ୍ରାୟ ସମସ୍ତ ବ୍ଲକର 151ଟି ଗ୍ରାମ ପଞ୍ଚାୟତ ଓ 412ଟି ଗ୍ରାମ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ଏହାସହ ପାଞ୍ଚଟି ପୌରାଞ୍ଚଳର 135ଟି ୱାର୍ଡ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାର ମୋଟ 1,42,380 ଜଣ ଜନସାଧାରଣ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏସବୁ ଭିତରେ ମନକୁ ଆନ୍ଦୋଳିତ କରିଛି ଏକ ଦୃଶ୍ୟ। ନିରନ୍ତର ବର୍ଷା ମଧ୍ୟରେ ବୁଡ଼ି ରହିଥିବା ଏକ ଗାଁରୁ ଜଣେ ଗର୍ଭବତୀ ମହିଳାଙ୍କୁ ବନ୍ୟା ପାଣି ଦେଇ ବୁହାଯାଇଥିଲା। ଆଶା କର୍ମୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହାୟତାରେ ବାଲେଶ୍ୱର ଅଗ୍ନିଶମ ସେବା ଦଳ, ଆଶା କର୍ମୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହାୟତାରେ ବାଲେଶ୍ୱର ଅଗ୍ନିଶମ ସେବା ଦଳ ଭାଗୀରଥିପୁର ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ବର୍ଷା ସମୟରେ ଏହି ଅଞ୍ଚଳ ଜଳବନ୍ଦୀ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଖଟିଆରେ ବୁହାଇବାକୁ ପଡ଼ିଥିଲା, ଯାହାକି ସରକାରୀ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ସେପଟେ ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟାପକ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 26,455 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିବା ବେଳେ ଆଜି ସୁଦ୍ଧା 13,783 ଜଣ ବିଭିନ୍ନ ଆଶ୍ରୟସ୍ଥଳୀରେ ରହିଛନ୍ତି। ପ୍ରଶାସନ ପକ୍ଷରୁ 138ଟି ମାଗଣା ରନ୍ଧା ଖାଦ୍ୟ ବା ରିଲିଫ କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ ଆଜି 10,107 ଜଣ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ଏହାଛଡ଼ା ତୁରନ୍ତ ରିଲିଫ ଭାବେ ଚାଉଳ, ଚୁଡ଼ା, ମୁଢ଼ି, ଗୁଡ଼ ଏବଂ ଚିନି ଆଦି ବଣ୍ଟନ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ମୋଟ 21ଟି ଟିମ୍, 9ଟି ଓଡ୍ରାଫ୍, 12ଟି ଅଗ୍ନିଶମ ବାହିନୀ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପାଞ୍ଚଟି ମେଡିକାଲ ଟିମ୍ ମଧ୍ୟ ନିୟୋଜିତ ରହିଛି। ବନ୍ୟା ଯୋଗୁଁ ପ୍ରାୟ 654ଟି ଘର କ୍ଷତିଗ୍ରସ୍ତ ହୋଇଛି। ଏଥିମଧ୍ୟରୁ 84ଟି ପକ୍କା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 110ଟି ପକ୍କା ଘର ଗୁରୁତର, 344ଟି କଚ୍ଚା ଘର ଆଂଶିକ ଏବଂ 87ଟି ଗୋଶାଳା କ୍ଷତିଗ୍ରସ୍ତ ହୋଇଛି। ଗୋ ସମ୍ପଦ ମଧ୍ୟରେ 20ଟି ପ୍ରାଣୀ ପ୍ରଭାବିତ ହୋଇଥିବା ବେଳେ 9ଟି ପଶୁଙ୍କର ମୃତ୍ୟୁ ଘଟିଛି। ପ୍ରାଣୀ ସମ୍ପଦ ସୁରକ୍ଷା ପାଇଁ ଦୁଇଟି ଭ୍ରାମ୍ୟମାଣ ପଶୁ ଚିକିତ୍ସା ଦଳ ନିୟୋଜିତ ହେବା ସହିତ 10 ଟନ୍ ଗୋଖାଦ୍ୟ ବଣ୍ଟନ କରାଯାଇଛି। ତେବେ ସୌଭାଗ୍ୟବଶତଃ କୌଣସି ଜୀବନହାନି ଘଟିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।